ଏବେ ସାଧାରଣ ଲୋକଙ୍କ ସହିତ ଫେସବୁକ୍ରେ ଆଲୋଚନା କରୁଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କରୋନା ମୁକାବିଲା ନେଇ ଧର୍ମେନ୍ଦ୍ର ଲୋକମାନଙ୍କ ସହିତ ଆଲୋଚନା କରୁଛନ୍ତି। କିଭଳି ଭାବରେ ଏଇ ଯେଉଁ ବିପର୍ଯ୍ୟୟର ମୁକାବିଲା କରିହେବ, କରୋନା ମହାମାରୀର ମୁକାବିଲା କରିହେବ, ସେ ନେଇ ଲୋକମାନଙ୍କ ସହିତ ଆଲୋଚନା କରୁଛନ୍ତି ଧର୍ମେନ୍ଦ୍ର।
ଜଣେ ବନ୍ଧୁ କେଶବ କୁମାର ଉତ୍ତରାୟ, ସଫ୍ଟୱେୟାର ଇଞ୍ଜିନିୟର, ସେ ପ୍ରଶ୍ନ ପଚାରିଛନ୍ତି, "After completion of lockdown period, what are the advice for future job aspirant for their career?" ମୋର ଗୋଟିଏ କଥା ମନେ ପଡ଼ୁଛି, ଦୁନିଆ ବଦଳି ଯାଇଛି। ଏ ଭିତରେ ଦୁନିଆ ସମ୍ପୂର୍ଣ୍ଣ ଭାବେ ବଦଳି ଯାଇଛି। ଏ ଭିତରେ ଗୋଟିଏ ଚିତ୍ର ମୁଁ ଦେଖିବାର ସୁଯୋଗ ପାଇଲି, ଯେଉଁ ଚିତ୍ରରେ ଗୋଟିଏ ଝିଅ କୋରାପୁଟର ଲକ୍ଷ୍ମୀପୁର ଅଞ୍ଚଳରେ ଗରିବ ଲୋକମାନଙ୍କୁ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସକ୍ରିୟ କରିକି ତାଙ୍କ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ଯେଉଁ ପଇସା, ଯେଉଁ ଆର୍ଥିକ ଅନୁଦାନ ଯାଇଛି, ସେ ଅନୁଦାନ ଗୁଡ଼ିକୁ ଉପଲବ୍ଧ କରାଇବାରେ ବଡ଼ ସହଯୋଗୀ ଭୂମିକା ନିର୍ବାହ କରୁଛନ୍ତି। ଆଗ ବ୍ୟାଙ୍କ ଥିଲା ବଡ଼ ଜାଗାରେ, ବ୍ୟାଙ୍କ ଥିଲା ତହସିଲ କେନ୍ଦ୍ରରେ। ଏବେ ବ୍ୟାଙ୍କ ପହଞ୍ଚୁଛି ଜଙ୍ଗଲ ଭିତରକୁ, ବ୍ୟାଙ୍କ ପହଞ୍ଚୁଛି ଗାଁ ଦାଣ୍ଡରେ, ବ୍ୟାଙ୍କ ପହଞ୍ଚୁଛି ଲୋକଙ୍କ ଘର ଦୁଆରରେ। ୟାକୁ ପହଞ୍ଚଉଛି ଜଣେ ଡିଜିଟାଲ ଲିଟରେଟ୍ ଝିଅ କିମ୍ବା ପୁଅ। ଏ ଭିତରେ ଅନେକ ଉଦାହରଣ ସାମ୍ନାକୁ ଆସିଛି, ଯେଉଁ ଉଦାହରଣରେ ଲୋକ ବିତରଣ ପ୍ରକ୍ରିୟାକୁ ଡିଜିଟାଲାଇଜ କରିଛନ୍ତି, କଣ୍ଟାକ୍ଟ ଟ୍ରେସିଂକୁ ଡିଜିଟାଲାଇଜ କରିଛନ୍ତି, ଜଣେ ପ୍ରଭାବିତ ଲୋକକୁ ଡିଜିଟାଲାଇଜ କରିବା ମାଧ୍ୟମରେ ୟାକୁ ସମ୍ଭାଳି ପାରିଛନ୍ତି। ମୋ ମତରେ ଯେଉଁମାନେ ଇଞ୍ଜିନିୟରିଂ ଟେକ୍ନୋଲୋଜି ସାଙ୍ଗରେ ଯୋଡ଼ିକି ଅଛନ୍ତି, ମିନିମମ୍ କମ୍ପ୍ୟୁଟର ଜ୍ଞାନ ରଖୁଛନ୍ତି, ସେମାନଙ୍କର କାମ ଆଜି ଦିନରେ ବଢ଼ିଯିବ। ଏଣ୍ଟାୟାର ହେଲ୍ଥ ସର୍ଭିସ, ଏଣ୍ଟାୟାର କିଣା ବିକାର ବ୍ୟବସ୍ଥା, ମାର୍କେଟିଂ, ଏଗ୍ରିକଲଚରାଲ ମାର୍କେଟିଂ ହଉ, ଡେ ଟୁ ଡେ ମାର୍କେଟିଂ ହଉ, ଛୋଟ ଛୋଟ ଆମ ଗାଁ ପାଖରେ ଥିବା, ଘର ପାଖରେ ଥିବା ଖୁଚୁରା ଦୋକାନ ହଉ କିମ୍ବା ଆମର ଜୀବନର ଅନ୍ୟାନ୍ୟ ବିଷୟ ଗୁଡ଼ିକ ହଉ, ଇଏ ଧୀରେ ଧୀରେ ଡିଜିଟାଲ ହେଇଯିବ। ଧୀରେ ଧୀରେ ବ୍ୟକ୍ତି ବାହାରିକି ଟେକ୍ନୋଲୋଜି ଆସିଯିବ। ଟେକ୍ନୋଲୋଜିକୁ ଗୋଟେ ପ୍ରଶ୍ନ ସେତେବେଳେ ଆସୁଛି, ତାମାନେ ବ୍ୟକ୍ତି ବାହାରି ଗଲେ ତାହେଲେ ବେରୋଜଗାରୀ ବଢ଼ିଯିବ କି ନା? ଟେକ୍ନୋଲୋଜିକୁ ଚଲେଇବା ପାଇଁ ବି ତ ବ୍ୟକ୍ତି ଦରକାର ହେବ। ଟେକ୍ନୋଲୋଜି ମାଧ୍ୟମରେ ଅର୍ଡର ହେଇଥିବା ଜିନିଷକୁ ଘରେ ପହଞ୍ଚେଇବା ପାଇଁ ତ ବ୍ୟକ୍ତି ଦରକାର ହେବ। ନୂଆ ପ୍ରକାର କାମ ଆରମ୍ଭ ହୋଇଯିବ। ମୋ ମତରେ ବହୁତ ବଡ଼ ସମ୍ଭାବନା ଆସିବ, ସୁବିଧା ଲୋକଙ୍କୁ ଦିଆଯାଇପାରିବ, ଅଧିକା ଲୋକଙ୍କର କର୍ମ ନିୟୋଜନ କରାଯାଇପାରିବ। ଇଏ ଲକଡାଉନ, ଇଏ ଗ୍ଲୋବାଲ ଲକଡାଉନ ଗୋଟିଏ ସୁଯୋଗ ଆମ ସମସ୍ତଙ୍କୁ ଦଉଛି। ସୁଶାନ୍ତ କୁମାର ମିଶ୍ର ଆମର ଓଡ଼ିଶାର ଜଣେ ପୋଷ୍ଟମାଷ୍ଟର ଅଛନ୍ତି। ସିଏ ଗୋଟିଏ ପ୍ରଶ୍ନ ପଚାରିଛନ୍ତି ଇଏ ଫେସବୁକ୍ ଲାଇଭ୍ ମାଧ୍ୟମରେ। ଏଥିରେ ଭାରତ ସରକାରଙ୍କର ଭୂମିକା କ'ଣ, ରାଜ୍ୟ ସରକାର, ବିଶେଷ କରିକି ଓଡ଼ିଶା ସରକାର ଇଏ କରୋନା ବିରୋଧୀ ଲଢ଼େଇରେ କ'ଣ ଭୂମିକା ନିର୍ବାହ କରୁଛନ୍ତି? ଆଜି ଆଉ ଗୋଟିଏ ବଡ଼ ବର୍ଗ ଏଥିରେ ସାମିଲ ଅଛନ୍ତି। କେବଳ ସରକାର ମାନେ ଚାହିଁଥିଲେ ଇଏ ସ୍ଥିତି ଆଜି ହେଇନଥାନ୍ତା। ଯଦି ଲୋକ ଚାହିଁନଥାନ୍ତେ, ଯଦି ଲୋକ ଏଥିରେ ସହଭାଗୀ ନ ହେଇଥାନ୍ତେ, ତାହେଲେ ଇଏ ସ୍ଥିତି ଆଜି ଆମେ ହାସଲ କରିପାରିନଥାନ୍ତେ। ପ୍ରଥମ ଦିନରୁ ପ୍ରଧାନମନ୍ତ୍ରୀ ସବୁ ନାଗରିକମାନଙ୍କୁ ବିଶ୍ୱାସକୁ ନେଇକି, ଆଜି ଦେଶରେ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ଉପରେ ଅତୁଟ ବିଶ୍ୱାସ ଅଛି ଆଉ ତାଙ୍କ ଉପରେ, ତାଙ୍କର କ୍ଷମତା ଉପରେ ସମସ୍ତଙ୍କ ଭରସା ଅଛି। ସବୁ ରାଜ୍ୟ ସରକାରମାନଙ୍କର ମୁଖ୍ୟମନ୍ତ୍ରୀମାନଙ୍କ ନେତୃତ୍ୱରେ ଏ ପ୍ରକାର ନିଜ ନିଜ ରାଜ୍ୟରେ ଗୋଟିଏ ବିଶ୍ୱାସ ଆଉ ଗୋଟିଏ ଦକ୍ଷତାର ଉପରେ ସମସ୍ତଙ୍କର ଭରସା ଅଛି। ଆମ ରାଜ୍ୟ ଓଡ଼ିଶାରେ ବି ଉଭୟ ସରକାରର ସମନ୍ୱୟ ଏକଦମ 100% ଅଛି। ୟାକୁ ନିୟନ୍ତ୍ରଣ କରିବାରେ, ୟାକୁ ସମ୍ଭାଳିବାରେ ତା ଛାଡ଼ିକି ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି 4.5 କୋଟି ଓଡ଼ିଆ ଲୋକଙ୍କୁ, ଯେଉଁମାନେ ଓଡ଼ିଶା ଭିତରେ ଅଛନ୍ତି କିମ୍ବା ଯେଉଁମାନେ ଓଡ଼ିଶା ବାହାରେ ଅଛନ୍ତି। ସମସ୍ତେ ସହଯୋଗ କରିଥିବା କାରଣରୁ ଇଏ ଲକଡାଉନକୁ କିଛି କିଛି ଘଟଣା ସାମ୍ନାକୁ ଆସୁଛି। ଯେଉଁ ପ୍ରବାସୀ ବନ୍ଧୁମାନଙ୍କୁ ଓଡ଼ିଶା ଭିତରକୁ ନେବା ନା ନେବା ନାହିଁ, ନେବା ପରେ ଯେଉଁ କିଛି ଚିତ୍ର ସାମ୍ନାକୁ ଆସିଛି, ସେଇଟାକୁ କେମିତି ସମ୍ଭାଳିବା, ଏସବୁ କଥା ପରେ ବି ଯଦି ଲୋକମାନେ ନାଗରିକ।